ନମସ୍କାର, ମୁଁ ସୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ପାର୍ବଣର ଋତୁ, ଆପଣ ସମସ୍ତଙ୍କୁ ମୋ ତରଫରୁ ଶାରଦୀୟ ଅଭିନନ୍ଦନ। ଆଜି ମୁଁ ଆପଣମାନଙ୍କୁ ମୋ ରଚିତ ଏକ କବିତା ଶୁଣେଇବି। କବିତାଟି ଆମ କୁନାକୁନିମାନଙ୍କ ପାଇଁ। କବିତାର ଶୀର୍ଷକ ହେଉଛି ଆସ ମା ଅବତରି, ଦୁର୍ଗତି ଯାଉ ଅପସରି। ଶୁଣିବା କବିତାଟି। ଶରତ ଆସିଲା ବଉଦ ଭାସିଲା ନିର୍ମଳ ହେଲା ଆକାଶ। ଶରତ ଆସିଲା ବଉଦ ଭାସିଲା ନିର୍ମଳ ହେଲା ଆକାଶ। ବରଷ ଯାକ ଅପେକ୍ଷା ସାରି ମା ଅବତରି ଆସ। କେତେ ଯତନେ ତୋରଣ ବାନ୍ଧି ସଜେଇ କେତେ ଫୁଲ। କେତେ ଯତନେ ତୋରଣ ବାନ୍ଧି ସଜେଇ କେତେ ଫୁଲ। ତୁମେ ଆସିଲେ ଭକ୍ତି ଭାବରେ ପିନ୍ଧାଇ ଦେବୁ ମାଳ। ସରଳ ମନେ ପୂଜା କରିବୁ ଘିଅର ଦୀପ ଜାଳି। ସରଳ ମନେ ପୂଜା କରିବୁ ଘିଅର ଦୀପ ଜାଳି। ଖଇ ଉଖୁଡ଼ା ଭୋଗ ବାଢ଼ିବୁ ସଜେଇ ରଖି ଥାଳି। ମହିଷାସୁର ଦମନ କରି ଅଭୟ ଦେଲ ସର୍ବେ। ମହିଷାସୁର ଦମନ କରି ଅଭୟ ଦେଲ ସର୍ବେ। ସିଂହବାହିନୀ ରୂପ ତୁମର ଆହା କି ମନ ଲୋଭେ। ଆମ ପୃଥିବୀ ଦୁଃଖ ଜାଣିଛ ଅଛୁ ଭୂତାଣୁ ଗ୍ରାସେ। ଆମ ପୃଥିବୀ ଦୁଃଖ ଜାଣିଛ ଅଛୁ ଭୂତାଣୁ ଗ୍ରାସେ। ଆଶିଷେ ତୁମ ଦୁଃଖ ସରିବ ରହିଛୁ ଏହି ଆଶେ। ଦୁଷ୍ଟ ବିନାଶୀ ସନ୍ଥ ପାଳନେ ଉଠାଅ ତୁମେ ଅସ୍ତ୍ର। ଦୁଷ୍ଟ ବିନାଶୀ ସନ୍ଥ ପାଳନେ ଉଠାଅ ତୁମେ ଅସ୍ତ୍ର। କୁନି ହୃଦୟେ ଆମ ବିନତି ନ ଜାଣୁ କିଛି ମନ୍ତ୍ର। ତୁମ ପରଶେ ହାରିବ ରୋଗ ଦୁନିଆ ଯିବ ଛାଡ଼ି। ତୁମ ପରଶେ ହାରିବ ରୋଗ ଦୁନିଆ ଯିବ ଛାଡ଼ି। ତୁମେ ଶକ୍ତିର ସବୁ ଆଧାର ସ୍ନେହ କୁହୁକ ପେଡ଼ି। ତୁମ ଦୟାରେ ବରଷୁ ସୁଖ ପୁଣି ଏ ଧରା ଭୂମେ। ତୁମ ଦୟାରେ ବରଷୁ ସୁଖ ପୁଣି ଏ ଧରା ଭୂମେ। ଟିକି ମନର ପ୍ରାର୍ଥନା ଆମ ଘେନିବ ମା ତୁମେ। ଟିକି ମନର ପ୍ରାର୍ଥନା ଆମ ଘେନିବ ମା ତୁମେ। ଘେନିବ ମା ତୁମେ। କେମିତି ଲାଗିଲା ମୋ କବିତାଟି ମୋତେ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ, ରହୁଛି, ନମସ୍କାର, ଧନ୍ୟବାଦ।